ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି କ'ଣ ଜାଣିଛନ୍ତି? କଲରା ଗଛର କେୟାର। ତାହେଲେ ଆମେ ଯଦି କଲରା ଗଛର କେୟାର ନେଇଯିବା, ତାହେଲେ ଆମର ଭଲ ଫଳ ଆସିବ, ଗଛ ମଧ୍ୟ ଭଲ ରହିବ, ଗ୍ରୋଥ୍ ମଧ୍ୟ ହେବ। ତାହେଲେ ଆସନ୍ତୁ, ମୁଁ ତ ସବୁବେଳେ ଭିଡ଼ିଓ ନେଇକି ଆସୁଛି। ଫ୍ରୁଟ୍ସ ଗଛ ହଉ, ଫଳ ଗଛ ହଉ, ପନିପରିବା ଗଛ ହଉ, ଯାହା ବି ହେଲେ ବି ମୁଁ ଆଣୁଛି। ଫୁଲ ଗଛ ହଉ, ସବୁ ବିଷୟରେ ଆଣୁଛି। ତାହେଲେ ଆପଣମାନେ ଯଦି ଟିକେ କେୟାର ନେଇଯିବେ, ଆପଣଙ୍କର ନିଶ୍ଚିତ ଭାବରେ ଭଲ ଗଛ ହେବ ଆଉ ମଧ୍ୟ ଫଳ ମଧ୍ୟ ଆସିବ। ଏ ଗଛରେ ଫୁଲ ମଧ୍ୟ ଆସିଗଲାଣି, ଫଳ ଏଥର ଧରିବ କଲରା ଗଛରେ। ଦେଖନ୍ତୁ କେତେ ମଧ୍ୟ ଗଛରେ ବହୁତ ଗ୍ରୋଥ୍ ମଧ୍ୟ ଆସିଛି। ମୁଁ ଦୁଇଥର ଶାଗ ମଧ୍ୟ ନେଇକି କରିସାରିଲିଣି। ଏଇ ଶାଗଟି ବହୁତ ଭଲ ଲାଗେ ଆଉ ମୁଁ ଏଇଠି ମଧ୍ୟ କରିସାରିଲିଣି ନେଇକି। ବର୍ତ୍ତମାନ ଆମେ କେୟାର ନେବା, କେମିତି କେୟାର ନେବା ଦେଖିବା। ଟିକେ ଟିକେ ଏମିତି ଜଷ୍ଟ ଟିକେ ଟିକେ କୋଡ଼ା ଖୋସା କରିନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା ଟିକେ ଟିକେ ଜଷ୍ଟ କରିବେ, ଯେମିତିକି ଆପଣଙ୍କର ଗଛର ଚେର କିଛି ବି ଯେମିତି ମାଡ଼ ନ ହୁଏ, ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ଜଷ୍ଟ ଏମିତି ଉପରୁ ଉପରୁ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତି କରୁଛି ଆପଣମାନେ ସେହିପରି କରିବେ। ପ୍ରତି ମୂଳକୁ ଜଷ୍ଟ ଟିକେ ଟିକେ ଏହିପରି ଭାବରେ। ମୁଁ ଲିକ୍ୱିଡ଼ ଖତ ମଧ୍ୟ ଦେବି, ଆପଣଙ୍କ ପାଇଁ ଆଣିଛି। ଏ ଲିକ୍ୱିଡ଼ ଖତ ମଧ୍ୟ କେମିତି ଦେଲେ ଆପଣଙ୍କର ଭଲ କଲରା ଧରିବ ଆଉ ମଧ୍ୟ ଯଥେଷ୍ଟ ଫଳ ଧରିବ ଗଛରେ। ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍, ଆମେ କିଛି ଫର୍ଟିଲାଇଜର ପ୍ରସ୍ତୁତ କରିବା। ଆଗ ପ୍ରଥମେ ଆମେ ଡ୍ରାଏ ଫର୍ଟିଲାଇଜର କରିବା, ତାପରେ ଆପଣମାନେ ଦେଖନ୍ତୁ ମୂଳରୁ ଶେଷ ଯାଏଁ, ତାପରେ ଲିକ୍ୱିଡ଼ ଫର୍ଟିଲାଇଜର କରିବି। ତାହେଲେ ଏ ଲିକ୍ୱିଡ଼ ଫର୍ଟିଲାଇଜର କେମିତି କରିବି, ସବୁ ବିଷୟରେ ଆପଣମାନଙ୍କୁ କହିବି। ଏବେ କ'ଣ କରିବା, ଆମେ ଏଇ ଡ୍ରାଏ ଫର୍ଟିଲାଇଜରଟି ଏବେ ଫାଷ୍ଟରେ ଦେବା, ତାପରେ ଲିକ୍ୱିଡ଼ ଫର୍ଟିଲାଇଜର ଦେବା। ଏବେ କ'ଣ କରିବା, ଗୋଟିଏ ଗମଲା ଆଣିବା ଫ୍ରେଣ୍ଡସ୍। ଗୋଟିଏ ଗମଲା ଆଣିଲି। ବର୍ତ୍ତମାନ କ'ଣ ଦେବା? ଆପଣମାନେ ଘରେ ଯଦି ରଖିଥିବେ ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ, ସେଇଠି ନେଇପାରନ୍ତି, କିମ୍ବା ଆପଣ ଯଦି ରଖିଛନ୍ତି ବର୍ମି କମ୍ପୋଷ୍ଟ କିମ୍ବା ଗୋବର ଖତ, ସେଇଠି ମଧ୍ୟ ନେଇପାରନ୍ତି। ମୁଁ ନେଉଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଏଇ କଲରା ଗଛ ପାଇଁ କିଚେନ୍ ୱେଷ୍ଟ କମ୍ପୋଷ୍ଟଟି ବହୁତ ବଢ଼ିଆ କରିବ କାର୍ଯ୍ୟ। ବର୍ତ୍ତମାନ ମୁଁ ଦୁଇଟି ଖତ ନେବି। ଏବେ ନେଲି କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଆଉ କିଛି ନେବି ବର୍ମି କମ୍ପୋଷ୍ଟ। ଆପଣ ବର୍ମି କମ୍ପୋଷ୍ଟ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ଯେତିକି ନେଇଥିବେ, ବର୍ମି କମ୍ପୋଷ୍ଟ ତାର ଅଧା ନେବେ। ନେଇ ଆପଣ କ'ଣ କରିବେ ନା ଟିକେ ଗୋଳେଇ ନେବେ। ମୁଁ ବର୍ତ୍ତମାନ ଗୋଳେଇ ନେଉଛି। ଦେଖିବେ ଫ୍ରେଣ୍ଡସ୍, ଆମେ କେୟାର ନେଲା ପରେ ଗୋଟିଏ 10 ଦିନ 15 ଦିନକୁ କେତେ ଫଳ ଆସିବ, ଆପଣମାନେ ହିଁ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ବର୍ତ୍ତମାନ ମୁଁ ଦେଇନେବି କ'ଣ ନା ନିମ୍ବ ପିଡ଼ିଆ। ଏଇ ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କ ଗଛକୁ ମଧ୍ୟ ରୋଗ ହେବନି। ବର୍ତ୍ତମାନ ମୁଁ ନିମ୍ବ ପିଡ଼ିଆ ମଧ୍ୟ ଦେଇନେଲି। ଖାଲି ଗଛ ଲଗେଇଦେଲେ ହେବନି ଫ୍ରେଣ୍ଡସ୍, କିନ୍ତୁ ଆପଣମାନେ ଅର୍ଗାନିକ୍ ଖତ ମୁଁ ସବୁ ଦେଉଛି, କେମିକାଲ ଖତ ମଧ୍ୟ ଦେଉନି। ଆପଣମାନେ ଅର୍ଗାନିକ୍ ଖତ ଦେଇ ଚାଷ କରନ୍ତୁ, ଆପଣ ଭଲ ବେନିଫିଟ୍ ପାଇବେ। ଆଉ ମଧ୍ୟ ଆପଣ ଅର୍ଗାନିକ୍ ଖତ ଦିଆ ପରିବା ଖାଇଲେ ଜାଣିପାରିବେ କେତେ ଟେଷ୍ଟ। ଏବେ ମୁଁ ଦେଇନେବି କ'ଣ, ଏଇଠି ମଧ୍ୟ ଦେଇନେବି ଅର୍ଗାନିକ୍ର ମେନର୍। ବର୍ତ୍ତମାନ ମୁଁ ଅର୍ଗାନିକ୍ ମେନର୍ ମଧ୍ୟ ଦେଇ ନେଉଛି ଗୋଟେ ଚାମଚରେ, ଚାମଚଟେ। ବର୍ତ୍ତମାନ ମୁଁ ଦେଇନେଲି ଅର୍ଗାନିକ୍ ମେନର୍। ବର୍ତ୍ତମାନ ଗୋଳେଇ ନେଉଛି। ବର୍ତ୍ତମାନ ଗୋଳେଇ ନେବା ଆମେ। ଏବେ ଗୋଳେଇ ନେଲି। ଏବେ ଦେଇନେବା ଫ୍ରେଣ୍ଡସ୍ କ'ଣ ନା ସୋରିଷ ପିଡ଼ିଆ, କିଛି ସୋରିଷ ପିଡ଼ିଆ ଗୋଟିଏ ମୁଠା। ବର୍ତ୍ତମାନ ଗୋଳେଇ ନେବା, ଭଲ ଭାବରେ ଗୋଳେଇ ନେବେ, ଯେମିତିକି ଚାରିପଟେ ସମାନ କ୍ୱାଣ୍ଟିଟିର ଫର୍ଟିଲାଇଜର ରହିବ। ଫର୍ଟିଲାଇଜର ସମାନ କ୍ୱାଣ୍ଟିଟି ରହିଲେ ଗଛ ଗୁଡ଼ିକ ସବୁ ସମାନ କ୍ୱାଣ୍ଟିଟିର ପାଇବେ ପୋଷକ ତତ୍ତ୍ୱ। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଲି। ଏବେ ଚାଲନ୍ତୁ ଆମେ ଗଛ ମୂଳରେ ଦେଇନେବା। ଆଉ ଥରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର ମଧ୍ୟ ଦେବା।
ଏବେ କ'ଣ କରିବା? ଆମେ କୋଡ଼ା ଖୋସା ତ କରିଛନ୍ତି, ଆମେ ଏବେ କ'ଣ କରିବା? ମୂଳରେ ଏଇ ଡ୍ରାଏ ଫର୍ଟିଲାଇଜରକୁ ଦେଇନେବା। ଏଇ ଡ୍ରାଏ ଫର୍ଟିଲାଇଜରଟି ଦେଇ ସାରିଲା ପରେ ଆପଣମାନେ ଲିକ୍ୱିଡ଼ ଫର୍ଟିଲାଇଜର ମଧ୍ୟ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସବୁ ଗୁଡ଼ିକରେ ଏବେ ଦେଇ ନେଇଛି। ଏବେ ମୁଁ ଦେଇନେଲି ସବୁ ଡ୍ରାଏ ଫର୍ଟିଲାଇଜର ଗୁଡ଼ିକ। ବର୍ତ୍ତମାନ ଆମେ କ'ଣ ଦେବା ନା ଲିକ୍ୱିଡ଼ ଫର୍ଟିଲାଇଜର। କ'ଣ ଲିକ୍ୱିଡ଼ ଫର୍ଟିଲାଇଜରଟି ଦେଖନ୍ତୁ, ଆପଣଙ୍କ ଘରେ ଫ୍ରେଣ୍ଡସ୍, ରୋଷେଇ ଘରେ ଅଛି ସେଇ ଜିନିଷଟି। କ'ଣ ସେ ଜିନିଷଟି? ସେଇ ଜିନିଷଟି ହେଉଛି କ'ଣ ଜାଣିଛନ୍ତି ଫ୍ରେଣ୍ଡସ୍ ଆପଣମାନେ? ସେଇ ଜିନିଷଟି ହେଉଛି ଆପଣଙ୍କର ମେଥି ଦାନା। ଆପଣମାନେ ରୋଷେଇ ଘରେ ମେଥି ଦାନା ନିଶ୍ଚିତ ଭାବରେ ଥିବ। ମେଥି ଆପଣ ଗୋଟିଏ ବଡ଼ ଚାମଚରେ ଚାମଚଟିଏ ନେଇ ଆପଣ ବତୁରେଇ ନେବେ। ବତୁରେଇ ଭଲ ଭାବରେ ବାଟି ନେବେ, ଗ୍ରାଇଣ୍ଡର ଜାର୍ରେ ଚିକ୍କଣ କରିକି ବାଟି ନେବେ। ବାଟି ଗୋଟିଏ ଲିଟର ପାଣିରେ ଆପଣ ଭିଜେଇ ଘୋଡ଼େଇ ନେଇ ଆପଣ ଛାଇ ସ୍ଥାନରେ ରଖିବେ। 3 ଦିନ ରଖିବେ। 3 ଦିନ ପରେ ଦେଖନ୍ତୁ ତାର ଅବସ୍ଥା ହେବ ଏହିପରି ଭାବରେ। ଆଉ ଗୋଟିଏ ମଧ୍ୟ ଦହି ନେବେ। ଦହି ଆପଣମାନେ କ'ଣ କରିବେ? ଦହି ନେଇ ଦେଖନ୍ତୁ, ବର୍ତ୍ତମାନ ଦହିଟି ମୁଁ ପାଣି ମିଶାଇ ମଧ୍ୟ 3 ଦିନ ରଖିଲି। ବର୍ତ୍ତମାନ କ'ଣ କରିବା ଆମେ? ଏଥିରେ ଦହି ମୁଁ ମିଶାଇ, ମୁଁ ପାଣି ବର୍ତ୍ତମାନ ମିଶାଇ ରଖିଥିଲି। ଏବେ କ'ଣ କରିବା ଆମେ? ଏଥିରୁ ଆମେ ପକାଇ ନେବା ଅଧା। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଧା ପକାଇ ନେଲି। ପକାଇ କ'ଣ କରିବେ ନା ଗୋଳେଇ ନେବେ। ଗୋଳେଇ ଯେତିକି କ୍ୱାଣ୍ଟିଟିର ଆପଣମାନେ ନେଇଛନ୍ତି, ବର୍ତ୍ତମାନ ଏତିକି ନେଇଛି, ଅଧା ନେଲି ମୁଁ। ଏଠି 5 ଲିଟର ବାଲ୍ଟି 2.5 ଲିଟର ହେଲା, 2 ଲିଟର ଅଧା। ବର୍ତ୍ତମାନ 2 ଲିଟର ଅଧା ଆମେ ପାଣି ମିଶାଇ ନେବା। ଏବେ ଆମେ ପାଣି ମିଶାଇ ନେବା 2 ଲିଟର ଅଧା। ଆପଣମାନେ ଏଇ ଲିକ୍ୱିଡ଼କୁ ମଧ୍ୟ ପନିପରିବା ଗଛରେ ଦେଲେ ସବୁ ପନିପରିବା ଗଛ ଭଲ ହେବ ଆଉ ଆପଣଙ୍କର ଫଳ ମଧ୍ୟ ଶହ ଶହ ମିଳିବ। ଆପଣଙ୍କର ବାଇଗଣ ଗଛ ହଉ, ଟମାଟୋ ଗଛ ହଉ, ଆପଣଙ୍କର ଜହ୍ନି ଗଛ ହଉ, ବୋଇତାଳୁ ଗଛ ହଉ, ଲାଉ ଗଛ ହଉ, ଲଙ୍କା ଗଛ ବି ବହୁତ ବଢ଼ିଆ କାମ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମିଶାଇ ନେଉଛି। ପୁରା ଅଧାକୁ ଅଧା ଆପଣ ପାଣି ମିଶାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି। ମିଶାଇ କ'ଣ କରିବେ ଫ୍ରେଣ୍ଡସ୍? ବର୍ତ୍ତମାନ ଭଲ ଭାବରେ ଏହିପରି ଭାବରେ ମିଶାଇ ନେବେ। ଏବେ ମିଶାଇ ନେଲି। ମିଶାଇ କ'ଣ କରିବା ନା ଆମେ ଏବେ ଦେଇନେବା କଲରା ଗଛରେ। ଆପଣ ଦେଖିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ କଲରା ହେବ ଆଉ ଆପଣ ତୋଳି ତୋଳିକି ଆପଣ ଥକିଯିବେ, ଏତିକି କଲରା ହେବ। ଆଉ ଏଇ ଯେଉଁ ଫର୍ଟିଲାଇଜରଟି କଲି, ଏଇଠି ମଧ୍ୟ ଆପଣ ଲଙ୍କା ଗଛରେ ଯଦି ଦେବେ, ବାଇଗଣ ଗଛରେ, ପନିପରିବା ଗଛରେ ଫ୍ରେଣ୍ଡସ୍, ଏଇ ମଧ୍ୟ ଆପଣଙ୍କର ପତ୍ର ମୋଡ଼ା ରୋଗ ମଧ୍ୟ ହେବନି। ଆପଣଙ୍କର ଯେଉଁ ଲଙ୍କା ଗଛରେ ଦେଖୁଥିବେ ପତ୍ର ମୋଡ଼ା ରୋଗ ହେବ, ସେ ପତ୍ର ମୋଡ଼ା ରୋଗ ହେବନି, ଆପଣଙ୍କର ଗଛ ମଧ୍ୟ ଭଲ ରହିବ। ଭେଣ୍ଡି ଗଛରେ ମଧ୍ୟ ଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇନେଲି, ଆଉ ମଧ୍ୟ ଲଙ୍କା ଗଛରେ ଦେବି। ଦେଖନ୍ତୁ, ବର୍ତ୍ତମାନ ଆଉ ମାତ୍ର ପାଣି ଦେବେନି ଫ୍ରେଣ୍ଡସ୍। ସେଥିରେ ଦେଲା ପରେ ଆପଣ ଆଉ ପାଣି ଦେବେନି। ଦେଖନ୍ତୁ, ବାଇଗଣ ଗଛରେ ଦେଲି, ସବୁ ଲଙ୍କା ଗଛରେ ଦେଇନେବା। କାହିଁକି ଲଙ୍କା ଗଛରେ ଦେଲେ ଆପଣଙ୍କର ଗଛରେ ପତ୍ର ମୋଡ଼ା ରୋଗ ଆଉ ହେବନି। ଦେଖନ୍ତୁ, ଏ ଗଛଟିରେ ଦେଇନେବା। ଏବେ ଖରା ଯେହେତୁ ହେଲାଣି ଫ୍ରେଣ୍ଡସ୍, ଏବେ ଗଛ ଗୁଡ଼ିକ ମଧ୍ୟ ଗୋଟିଏ ଦିନ ପାଣି ଦେବେନି, ଗଛ ଗୁଡ଼ିକ ମଧ୍ୟ ଶୁଖିଯାଉଛି। ସେଥିପାଇଁ ଆପଣମାନେ ପାଣି ଡେଲି ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଠି ମଧ୍ୟ ଦେଇନେବା ବାଇଗଣ ଗଛଟିରେ, ଏ ବାଇଗଣ ଗଛରେ ମଧ୍ୟ ଦେବା। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କେମିତି କ'ଣ ଦେବା। ମୁଁ ସେ ଫର୍ଟିଲାଇଜର ତ ଦେଇନେଲି, ମୁଁ ଆହୁରି ଅଛି ମଧ୍ୟ ପରେ ମିଶେଇକି ଦେବି। ଆପଣମାନେ ଦେଖିଲେ ତ କେମିତି ମୁଁ କେୟାର ନେଲି। ଏଇ କ'ଣ ଏଇ କଲରା ଗଛ, ଏଇ କଲରା ଗଛର ମୁଁ ତ କେୟାର ନେଲି। ଏବେ ଟାଇମ୍ ହେଇଗଲାଣି, ସନ୍ଧ୍ୟାବେଳ ଆସିଗଲାଣି। ବର୍ତ୍ତମାନ ଆଉ ଭିଡ଼ିଓ କରିପାରିବିନି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।